ଆରେ ହନୁମାନ ଭାଇ, କ'ଣ ଗୋଟେ ଟେଷ୍ଟରେ ହାରିକି ଏଠି ଆସି ପରିବା ଡାଇରେକ୍ଟ ତୁମେ ବିକୁଛ? ହେଁ, ହଉ, ଏ ବନ୍ଢା ଜହ୍ନି ଏସବୁ କେତେ ଲେଖା କେଜି? 2-3 କେଜି ଦିଅ। ମୋ ମାଇପ ବି ଅନୁଷ୍କା ଘରେ ଅପେକ୍ଷା କରିଛି। ଖାଲି ଝାଡ଼ କହିଆ ବାଡ଼ି ଖାଇ ଏମିତି ହେଉଛି। ଗାଣ୍ଡିରେ ଗୋଟା ଗୋଇଠା ମାରିକି କହିଲା, ଯା ପରିବା ନେଇକି ଆଇଛୁ, ମୁଁ ଆଇଛି, ତୁ ଭେଟି ଗଲୁଣୁ। ହଉ, ମୁଁ ବି ନହେଲେ ପରିବା ବିକିବି, ଆଉ କ'ଣ କରିବି? ହେ ଦେ, ଶ୍ରେୟାସ ବି ଆଇଲାଣି, ତାକୁ ବି ଟିକେ କ'ଣ ପରିବା ଦେ। ଆରେ ବିରାଟ ଭାଇ, ପରିବା ଟିକେ ନ ବିକିଲେ ଆଉ ଚଳି ହେବ ନାହିଁ। ଏ ସମସ୍ତେ କହୁଛନ୍ତି କ'ଣ ଆମରି ତିନି ଜଣ ସକାଶେ ଟେଷ୍ଟ ମ୍ୟାଚ୍ଟା ହାରିଗଲୁ। ଆଉ କ'ଣ କରିବା? ଆ ଉପରେ ନିର୍ଭର ରଖିଲେ ତ କିଛି ହେବ ନାହିଁ। ମୋତେ ଆଗକୁ ତ ଚାନ୍ସ ଦେବେ କି ନ ଦେବେ ଆଉ ଠିକ୍ ନାହିଁ। ତେଣୁକରି ମୁଁ ପରିବା ଦୁଇଟା ବିକିଲି, ବୁଝିଲ? ଶ୍ରେୟାସ, ଆଉ ତୁ ମରିଚ କିଲେ ନେ, ଭାଉଜକୁ ଦେ, ଭାଉଜ ଭାଜିକି ତୋତେ ଖୋଇବ, ତୁ ଖାଇବୁ। ଆଉ ମ୍ୟାଚ୍ରେ ତ ଯାହା ତାଡ଼ିଲୁ ତୁ ଛାଡ଼େ, ତୁ ଯାହା ତାଡ଼ିଲୁ, ମୁଁ ଯାହା ତାଡ଼ିଲି, ବିରାଟ ଭାଇ ଯାହା ତାଡ଼ିଲେ। ହଁ ଏବେ ଛାଡ଼, ଆଣ୍ଡ ଖେଳ କେତେ ଖେଳ ଆସି କେତେ ଖେଳ ଗଲାଣି। ଆଉ ଏଇଥିରେ ଆମେ ରନ୍ କରୁନୁ ବୋଲିକି ଖେଳ ଛୋଡ଼ି ଛୋଡ଼ି ପୁଅ ସବୁ ଖେଳ ଦେଖାଉଛନ୍ତି। ହଁ।